ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ସର୍ବକୁଶଳ ନିହାତି ହେବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ଡିସେମ୍ବର ମାସ ଏବଂ ଜାନୁଆରୀ ମାସ ଆପଣମାନଙ୍କ ପାଇଁ ବହୁତ ହି ଏକ୍ଜାମ୍ର ପିରିୟଡ଼। ତ ଆପଣ ଡେରି କରନ୍ତୁନି ଏବଂ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ, କାହିଁକି ନା ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଜାଣିଛନ୍ତି ଆମର ପେଡ଼ାଗୋଜି ରିଲେଟେଡ଼୍ କ୍ୱେଶ୍ଚିନ୍ସ ପଡ଼େ। ଆପଣ ଯଦି SI exam ଦେଉଛନ୍ତି, UPTET ଦେଉଛନ୍ତି, HTET, OSTT, OTT, CT, BEd, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତ ପେଡ଼ାଗୋଜି ରିଲେଟେଡ଼୍ ଯଦି କ୍ୱେଶ୍ଚିନ୍ ଆପଣ 30 ମାର୍କ 25 ନ ରଖିବେ, ତାର କୌଣସି ଫାଇଦା ହିଁ ନାହିଁ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି କି ନ ଦେଇଛନ୍ତି। ତ ପୂର୍ବ ଯେମିତି ଆମେ ପଢ଼ିଥିଲେ ଯେ ବହୁତ ଗୁଡ଼ିଏ ଶିଶୁର ଅଧିକାର ଥାଏ, ଆମେ ଯେମିତି ବ୍ୟବହାର କରିଥିଲେ ବଞ୍ଚିବାର ଅଧିକାର, ସେମିତି ଆଜି ଏକ ନ୍ୟୁ ଭିଡ଼ିଓ ନ୍ୟୁ ସାଥିରେ ଆମେ ନେଇ ଆସିଛେ କି ଶିଶୁର ଅଧିକାରର ବିଷୟରେ, ବିକାଶର ଅଧିକାର କ'ଣ। କାରଣ ପ୍ରତ୍ୟେକଟି ଡିଟେଲ୍ସକୁ ଯଦି ଆପଣ ନ ଜାଣିବେ, ନ ବୁଝିବେ, ତାହେଲେ ଆପଣ ଜାଣିପାରିବେନି ବା କୌଣସି ପ୍ରକାର କ୍ୱେଶ୍ଚିନ୍ସ ଏମିତି ମଧ୍ୟ ରିଲେଟେଡ଼୍ କରୁଛି, ବଙ୍କେଇ ଚୋରେଇ ପଡ଼ୁଛି, ଯାହାଫଳରେ କି ଆପଣ ବୁଝିବାର ଅକ୍ଷମତା ହେବେ। ତ ଚେଷ୍ଟା କରୁଛି, ଆପଣମାନଙ୍କର ସହଯୋଗ କାମନା କରୁଛି। ଯଦି ଏଇ ଭିଡ଼ିଓ ବା ମୋ ଟୋଟାଲ୍ ଚ୍ୟାନେଲରେ 1000 ସବସ୍କ୍ରାଇବର୍ସ କ୍ଲିୟର, ଯଦି ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଲାଇଭ୍ ପଢ଼େଇବି ପ୍ରତ୍ୟେକ ଦିନ ରାତି 9ଟାରେ ଏବଂ ଦିନ ମଧ୍ୟ ସକାଳ 8:30ରୁ 9:30। ଏଇଟା ମୋର ପ୍ରତିଶ୍ରୁତି ଅଛି। ବାସ୍, ଆପଣମାନଙ୍କ ସହଯୋଗ କାମନା କରୁଛି ଯେ ଆପଣମାନେ କେମିତି 1000 ସବସ୍କ୍ରାଇବର୍ସ ପଠାଇ ଦିଅନ୍ତୁ। ବାସ୍, ଆପଣ ଯେତେ ସମ୍ଭବ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ପୁରା ଗ୍ରାସରୁଟ୍ ଲେଭେଲରୁ ନେଇକରି ଆପଣ ହାଇ ପର୍ଯ୍ୟନ୍ତ ପଢ଼ାଇବା ପାଇଁ। ତ ଆଜି ଆମେ ପଢ଼ିବା ଶିଶୁର ଅଧିକାର, ଯାହାକି ଆପଣଙ୍କର ଦ୍ୱିତୀୟ ଅଧିକାର, ସେଇଟା ହେଉଛି ବିକାଶର ଅଧିକାର। କେମିତି ପିଲା ଗ୍ରୋଥ୍ କରିବ, କାହିଁକି ଗ୍ରୋଥ୍ କରିବ, ତାର କ'ଣ ଅଧିକାର ଅଛି। ତ ଏଇଟା ପଢ଼ା ହେଉଛି ଶିଶୁର ଅଧିକାର, ମାନେ ଆମର ଚାଇଲ୍ଡର ରାଇଟ୍ସ କ'ଣ। ଶିଶୁର ଅଧିକାର ଦ୍ୱିତୀୟ ଅଧିକାର, ତାହା ହେଉଛି ଆପଣଙ୍କର ବିକାଶର ଅଧିକାର। ପ୍ରଥମ ଅଧିକାର ହେଉଛି ବଞ୍ଚିବାର ଅଧିକାର। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ବଞ୍ଚିବାର ଅଧିକାର କ'ଣ, ତାହେଲେ ଏବେ ଦେଖିଦିଅନ୍ତୁ। ଆଜି ପଢ଼ିବା ବିକାଶର ଅଧିକାର ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରେ ନୂଆ କିଛି ଆପଣମାନେ ଆଣିବା ପାଇଁ ଆଉ ପାରୁ ଚେଷ୍ଟା କରୁଛି। ତ ଶାରୀରିକ ପରିପକ୍ୱନ ଏବଂ ଅନୁଭୂତି ଫଳରେ ଶିଶୁର ଯେଉଁ ନିରବଚ୍ଛିନ୍ନ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ଆମେ ବିକାଶ କହିଥାଉ। ଯଦି ବିକାଶର ସଂଜ୍ଞା ପଚରାଯାଏ, ଶାରୀରିକ ପରିପକ୍ୱନ ଏବଂ ଅନୁଭୂତି ଫଳରେ ଶିଶୁର ଯେଉଁ ନିରବଚ୍ଛିନ୍ନ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ଆମେ ତାହାକୁ ବିକାଶ କହିବା। ଗୋଟେ ଛୋଟ ଶିଶୁ ଯେତେବେଳେ ମାତୃଗର୍ଭରେ ଥାଏ, ଆମେ କୁହାଯାଏ ଯେ ମାତୃଗର୍ଭରୁ ମଧ୍ୟ ପିଲା ଶିଖିଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ପଦାକୁ ଆସେ, ତାର ଅନୁଭୂତି ଦ୍ୱାରା ସେ ଶିଖିଥାଏ। ଯେମିତି ଚାଲିବା ହେଉ, ବଙ୍କେଇ ବଙ୍କେଇ ଚାଲିବା ହେଉ ବା କାନ୍ଥ ଧରି ଛିଡ଼ା ହେବା ବା ପ୍ରଥମେ ମା କରି ଶବ୍ଦ ଡାକିବା ହେଉ, ତ ଧୀରେ ଧୀରେ ଆମର ସେ କ'ଣ କରେ, ପ୍ରଥମେ ଅନୁଭୂତି ନିଏ, ମୋ ମା କେମିତି କହୁଛି, ମୋର ସହପାଠୀମାନେ କେମିତି କହୁଛନ୍ତି ବା ମୁଁ ଯାହାକୁ ଦେଖିପାରୁଛି ସେ କିପରି ତା'ର ଓଷ୍ଠ ଚାଳନା କରୁଛି। ତ ତା ଦେହରେ କ'ଣ ଅଛି ନା ଶିଶୁରେ ଧୀରେ ଧୀରେ ବାଇ କ'ଣ ହେଉଛି ନା ପରିବର୍ତ୍ତନ ଆସୁଛି। କାରଣ ଶିଶୁଟେ ପ୍ରଥମେ ଯେତେବେଳେ ଦେଖିଥିବେ, ପପୁ ବୋତଲଟେ ମଧ୍ୟ ହଉ ପଛେ ସେ ନିଜ ହାତରେ ଧରିପାରେ ନା, କିନ୍ତୁ ଯେତେବେଳେ ଆମେ ଦୁଇ ହାତ ତାକୁ ଧରିଦେବା, ଧୀରେ ଧୀରେ ଚେଷ୍ଟା କରି ସେ ଟେକିବା ପାଇଁ ଚେଷ୍ଟା କରେ ଏବଂ ତା'ର ମଧ୍ୟ ପାରୁ ପର୍ଯ୍ୟନ୍ତ ଲଗେଇଦିଏ। ତ ସେଇଟା ହେଉଛି ତା'ର ବିକାଶ। ବୃଦ୍ଧି ଏବଂ ବିକାଶର ଦୁଇଟା ଅଲଗା ଅଲଗା ଜିନିଷ। ବୃଦ୍ଧି ଏକ ବିକାଶ ନୁହେଁ ଏବଂ ଅଲଗା ଜିନିଷ ତାକୁ। ଏବଂ ଏହା ଫଳରେ ଶିଶୁ ଅଧିକ ସ୍ଥିର ହୋଇଥାଏ, ଦୃଢ଼ ହୋଇଥାଏ, ସଂଗଠିତ ମଧ୍ୟ ହୁଏ। ଏ ସମ୍ପର୍କରେ ଆମେ ପ୍ରଥମ ବର୍ଷ ପାଠ୍ୟକ୍ରମ ଯଦି ଯେଉଁମାନେ CT କରୁଥିବେ, ସାର୍ଟିଫାଏଡ଼୍ ଟିଚର୍ କରୁଥିବେ, ସେମାନେ ପଢ଼ିଛନ୍ତି, ଜାଣିଛନ୍ତି ଶିଶୁର ବିକାଶ କେମିତି ହୁଏ, କ'ଣ ହୁଏ। ପ୍ରତ୍ୟେକ ଶିଶୁର ଶାରୀରିକ ମାନସିକ ବିକାଶ ସାଧନ କରିବା ପାଇଁ ବିହିତ ପଦକ୍ଷେପ ଆମେ ନିହାତି ନେବା ଜରୁରୀ, ଯାହାଫଳରେ ଆମେ ଶିଶୁର କ'ଣ ହୁଏ, ବିକାଶ ହେଇପାରିବ। କେବଳ ବଞ୍ଚି ରହିବା ପାଇଁ ଜଣେ ଶିଶୁ ପାଇଁ ଯଥେଷ୍ଟ ନୁହେଁ, ବରଂ ପୂର୍ଣ୍ଣ ବିକାଶ ସୁଯୋଗ ପାଇବା ତା ପକ୍ଷେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ମା ମାତୃ ଯଦି ତାକୁ କେବଳ ଜନ୍ମ ଦେଇଦିଏ, ତାହା କେବେ ଭଲ ନୁହେଁ ବା ତାହା କେବେ ଶିଶୁର ଅଧିକାର ନୁହେଁ। ଶିଶୁକୁ ଜନ୍ମ ଦେବାଠାରୁ ତାକୁ ବିଦ୍ୟାଳୟରେ ପାଠ ପଢ଼ାଇବା ଏବଂ ତାକୁ ପୂର୍ଣ୍ଣ ସହଜରେ ନିଯୁକ୍ତି ପ୍ରଦାନ କରାଇବା ଏବଂ ତା'ର ବୈବାହିକ ଜୀବନ ସାଧନ କରିବା ଏବଂ ସିଏ ବୁଢ଼ା ହେବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଦାୟିତ୍ୱ ମାତା ପିତା ଯେତେ। କାହିଁକି ନା ମାତା ପିତାଙ୍କ ଆଗରେ ଆପଣ ଯେତେ ବଡ଼ ହେଉଥାନ୍ତୁ ନା କାହିଁ, ସବୁବେଳେ ଆପଣ ସାନ ହେଇଥାନ୍ତି। ତ ସେଥିପାଇଁ UNCRCରେ ଶିଶୁର ବିକାଶର ଅଧିକାର ସମସ୍ତ ବିଷୟରେ ଏଥିରେ ଆପଣ ଆଲୋଚନା ବିଲୋଚନା କରାଯାଇଛି ଏବଂ ସମସ୍ତ କଥା ମଧ୍ୟ ଲେଖା ହେଇଛି। ଶିଶୁର ବିକାଶ ଭିତରେ କ'ଣ ଲେଖା ହେଇଛି ଦେଖିବା। ପ୍ରଥମେ ଲେଖା ହେଲା ଏ UNCRCରେ ଯେ ପ୍ରତ୍ୟେକ ଶିଶୁର ଦୈହିକ, ସାମାଜିକ, ସାଂସ୍କୃତିକ, ନୈତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ମାଧ୍ୟମରେ ଶିଶୁର ଶାରୀରିକ ହେଉ ମାନସିକ ବିକାଶ ସାଧନ କରିବା ପ୍ରତ୍ୟେକ ରାଷ୍ଟ୍ର ଦାୟିତ୍ୱ। ପ୍ରଥମେ ରାଷ୍ଟ୍ର କଥା କହିଲା, ବଡ଼ ଜିନିଷଟେ କହିଛି ଯେ ସେଥିପାଇଁ ଆପଣ ଦେଖିଥିବେ 6ରୁ 14 ବର୍ଷର ସମସ୍ତ ଶିଶୁକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ପିତୃ ମାତୃମାନଙ୍କୁ ଆମର ଅଧିକାର। ଯଦି କୌଣସି ପିତୃ କିମ୍ବା ମାତୃ 6ରୁ 14 ବର୍ଷ ଥିବା ବାଳକ ବାଳିକାମାନଙ୍କୁ ଯଦି ପାଠପଢ଼ାରୁ ବଞ୍ଚିତ କରି ତାଙ୍କୁ କୌଣସି ଅର୍ଥନୈତିକ ଉପାୟ ପାଇଁ ଅବଲମ୍ବନ କରିଥାନ୍ତି, ତେବେ ମାତା ପିତାଙ୍କୁ 10 ବର୍ଷ ଜେଲ୍ ହେବା ସହିତ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ତଥାପି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ପିଲା ଅଛନ୍ତି ଯେଉଁମାନେ ଆମର କଳକାରଖାନା ହେଉ ବା ହୋଟେଲ ବାଡ଼ିରେ କାମ କରୁଛନ୍ତି, କାହିଁକିନା ପଇସା କେବଳ ଏ ପେଟ ଚାଖଣ୍ଡକ ପାଇଁ। ତ ସେଥିପାଇଁ ପ୍ରଥମେ UNCRCରେ ପ୍ରଥମେ ଦିଆଗଲା ଯେ କେମିତି ପିଲାଙ୍କର ଶାରୀରିକ ବିକାଶ କରାଯିବ, ସେଥିପାଇଁ ରାଷ୍ଟ୍ର ପାଇଁ ଦିଆଗଲା। 2 ନମ୍ବର ଆପଣଙ୍କର ପଏଣ୍ଟ ଆସିଲା, ଶିଶୁର ବିକାଶ କ୍ଷେତ୍ରରେ ସାଧାରଣ ଦାୟିତ୍ୱ ନେବା ଉଭୟ ପିତାମାତାଙ୍କ କର୍ତ୍ତବ୍ୟ। ଏହା ପ୍ରତ୍ୟେକ ରାଷ୍ଟ୍ର ନିଶ୍ଚିତ କରେ ଯେ ପିତାମାତା ଏ ଦୁଇ ଜଣ ହେଉଛି ସର୍ବୋତ୍କୃଷ୍ଟ ପ୍ରଧାନ ଲକ୍ଷ୍ୟ ପ୍ରତ୍ୟେକ ଶିଶୁ ପାଇଁ। କାରଣ ମାତା ପିତାଙ୍କୁ ସେ ଯେଉଁ କଥା କହିପାରିବ ଅନ୍ୟମାନଙ୍କୁ କହିପାରିବ ନାହିଁ, ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁ କଥା କହିପାରିବ ମାତା ପିତାଙ୍କୁ କହିପାରିବ। ତେଣୁ ମାତା ପିତା ପ୍ରଥମେ ତା'ର ବନ୍ଧୁ ହେବା ଦରକାର ଗୋଟେ ଶିଶୁର। ଯଦି ସେ ବନ୍ଧୁ ନ ହେଇପାରିବେ ତାହେଲେ ଉପଯୁକ୍ତ ଶାସନ ମଧ୍ୟ କରିପାରିବେ, କାରଣ ପିଲା ଲାଜେଇବ, ପିଲା ରାଗିବ, ପିଲା ଡରିଯିବ ବାପା ମାଆଙ୍କୁ କହିବା ପାଇଁ। ତ ପ୍ରଥମେ ହେଉଛି ଏଇଟା ହେଉଛି ଆପଣଙ୍କର ପିତାମାତାଙ୍କର କର୍ତ୍ତବ୍ୟ ବିଷୟରେ କହିଲା, ପିତାମାତା କ'ଣ ହେବା ଦରକାର। କାରଣ ଆଜିକାଲି ଆପଣ ଦେଖିଥିବେ ଯେଉଁ ଯେତେକ ଜିଲ୍ଲାରେ ବାଳାଶ୍ରମ ଅଛି ବା ଆପଣମାନଙ୍କର ଦେଖିଥିବେ ଯେଉଁ ଅନାଥାଶ୍ରମ ଅଛି, ସମସ୍ତଙ୍କୁ ପଚାରିବେ କାହାର ବାପା ମା' ଅଛନ୍ତି, କିନ୍ତୁ ତାକୁ ପିଲାଟାକୁ ଜନ୍ମ ଦେଲା ପରେ କନ୍ୟା ସନ୍ତାନ ଯଦି ଜନ୍ମ ହେଇଥାଏ ତାକୁ କୌଣସି ପ୍ରକାର ଫୋପାଡ଼ି ଦେଇଯାଆନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଯେ ଜିଲ୍ଲାର ପ୍ରତ୍ୟେକଟି ଜିଲ୍ଲାରେ ବାଳାଶ୍ରମ ଗଠନ କରାଯାଇଛି ବା ଅନାଥାଶ୍ରମ ଗଠନ କରାଯାଇଛି, ଯେଉଁଠି ପିଲାମାନଙ୍କୁ ସଂଗୃହୀତ କରି ରଖାଯାଏ ଏବଂ ତା'ର ଉତ୍ତମ ରକ୍ଷଣାବେକ୍ଷଣ ସହିତ ବାପା ମାଆଙ୍କୁ ଫେରାଇ ଦିଆଯାଏ ନାହିଁ, କିନ୍ତୁ ସେମାନଙ୍କର ସେତିକି ବିକାଶ ପ୍ରଦାନ କରାଇବା ପାଇଁ ସେମାନେ ସହଯୋଗ ଦେଇଛନ୍ତି ଏବଂ ଏଇଟା ସରକାରଙ୍କ ପାଇଁ ବହୁତ ବଡ଼ ସୁଯୋଗ ମଧ୍ୟ। 3 ନମ୍ବର ପଏଣ୍ଟ, କାର୍ଯ୍ୟରତ ପିତାମାତାଙ୍କ ସନ୍ତାନମାନେ ଯେପରି ପୂର୍ଣ୍ଣ ବିକାଶର ସୁଯୋଗ ଏବଂ ସେବା ପାଇପାରିବେ ଏ ଦିଗରେ ରାଷ୍ଟ୍ରମାନେ ପଦକ୍ଷେପ। ଯେଉଁ ବାପା ମା' ଯଦି 24 ଘଣ୍ଟା ପୁରା କୌଣସି କାର୍ଯ୍ୟରେ ଅଛନ୍ତି, ସେ ଫେରୁନାହାନ୍ତି, ତ ଦେଖିଥିବେ ଆପଣମାନେ ସବୁ କ'ଣ ନର୍ସରୀ ଆଣ୍ଟି ମାନେ ରହୁଛନ୍ତି ପ୍ରତ୍ୟେକଟି ଘରେ। ତ ସେମିତି ରଖି ମଧ୍ୟ ପରେ କିନ୍ତୁ ପିଲାର ସବୁଠୁ ବିକାଶ ସାଧନ ହେଇପାରେ ଯେବେ ତା ପିତା ମାତା ଦୁଇ ଜଣ ଯାକ କେବେ ତାଙ୍କ ସାଥିରେ, ମାନେ ପିଲାମାନଙ୍କ ସାଥିରେ ହସ ମଜାକ ସବୁ କରିବେ। କାରଣ ଆଜିକାଲି ସମସ୍ତେ ବିଜିଏଷ୍ଟ ପର୍ସନ୍, କିନ୍ତୁ ତଥାପି 2ରୁ 3 ଘଣ୍ଟା ନିହାତି ଆପଣମାନଙ୍କ ବ୍ୟସ୍ତ ବହୁଳ ଜୀବନ ଭିତରୁ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କ ସହିତ ବିତାନ୍ତୁ, ପିଲାମାନଙ୍କୁ ପଚାରନ୍ତୁ ତାଙ୍କର କ'ଣ ଆବଶ୍ୟକତା ଅଛି, କେଉଁ ଜିନିଷର ଆବଶ୍ୟକତା ନାହିଁ। ସମସ୍ତ ଜିନିଷ ଜାଣିବା ପାଇଁ ଚାହିଁଲେ ପ୍ରଥମେ ମାଆକୁ ଗୋଟେ ଭଲ ସାଙ୍ଗଟେ ହେବା ଦରକାର। ଚତୁର୍ଥ ପଏଣ୍ଟ, ଦେଶର ସୀମା ନିର୍ବିଶେଷରେ ଶିଶୁକୁ ପ୍ରଭାବିତ କରୁଥିବା ସମସ୍ତ ତଥ୍ୟର ଆଦାନ ପ୍ରଦାନ ଶିଶୁର ଇଚ୍ଛା ଅନୁସାରେ ମୌଖିକ, ଲିଖିତ, ଛାପା କଳା ମାଧ୍ୟମରେ ସଂଗଠିତ ହେବା ଦରକାର। ଯଦି ଶିଶୁର ଇଚ୍ଛା ଯେ ଶିଶୁର ଯଦି ଆମେ ଇଚ୍ଛାକୁ କେବେ ମାରିପାରିବା ନାହିଁ, ଶିଶୁର ଇଚ୍ଛା ଯଦି ଅଛି ତାର ଲିଖିତ ଆକାର ନେଇପାରିବା, ତାହା ଆପଣ ମୌଖିକ ହିସାବରେ ନେଇପାରିବେ ବା ଯେଉଁ ପ୍ରକାର ସେ ଆଦାନ ପ୍ରଦାନ କରିବା ପାଇଁ ଚାହୁଁ ତା ଭାବକୁ ତାକୁ ଜାଣିବା ଦରକାର। ବୁଝିହେଉଛି କି? ତ ତାର ପଞ୍ଚମ, ସମସ୍ତ ରାଷ୍ଟ୍ର ଶିଶୁର ଚିନ୍ତା, ବିବେକ, ଧର୍ମର ଅଧିକାରକୁ ସମ୍ମାନ କରିବେ ଏବଂ ଦିଗରେ ସେମାନଙ୍କର ବିକାଶ ପାଇଁ ପୂର୍ଣ୍ଣ ଅଧିକାର ଅଛି। ତେଣୁ ଧର୍ମଗତ ଅଛି, ସେମାନେ ଯେକୌଣସି ଧର୍ମ ନେଇପାରିବେ। ଯେମିତି ଆମର ତ ଭାରତ ହେଉଛି ଏକ ସର୍ବ ଧର୍ମାବଲମ୍ବୀ ଦେଶ, ତେଣୁକରି କିଛି ଚିନ୍ତା ନାହିଁ, ସବୁ ଧର୍ମକୁ ସେମାନେ ଗ୍ରହଣ କରିପାରିବେ। 6 ନମ୍ବର ପଏଣ୍ଟ, ସଂଖ୍ୟାଲଘୁ ସମ୍ପ୍ରଦାୟ ଦେଶୀୟ ଶିଶୁମାନଙ୍କର ଭାଷା ପ୍ରତି ରାଷ୍ଟ୍ରମାନେ ଦୃଷ୍ଟି ଦେବେ ଏବଂ ସେମାନଙ୍କ ପାଇଁ ପୁସ୍ତକ ସେହି ଭାଷାରେ ପ୍ରସ୍ତୁତି ବିତରଣ କାର୍ଯ୍ୟ କରିବା ନିମିତ୍ତ ଯତ୍ନଶୀଳ ହେବେ। ଏଇଟା ଆପଣଙ୍କ ମଦ୍ରାସା ଗୋସିଆ ଯେମିତି ଅଛି ଦେଖିଥିବେ, ଯେଉଁମାନେ ଉର୍ଦ୍ଦୁ ଶିକ୍ଷା ପାଇଁ ପାଉଛନ୍ତି ସେମାନେ ଉର୍ଦ୍ଦୁ ଟିଚର ପାଠ ପଢ଼ାଉଛନ୍ତି ବା ମୁସଲିମ ଭାଇ ଭଉଣୀମାନଙ୍କ ଭିତରୁ ଯିଏ ଭଲ ପଢ଼େଇ ପାରୁଛନ୍ତି ସେମାନଙ୍କୁ ମଧ୍ୟ ମଦ୍ରାସାରେ ଟିଚର ହିସାବରେ ଗ୍ରହଣ କରାଯାଉଛି। ଏବଂ ବିଭିନ୍ନ ପ୍ରକାର ଏବେ ଶିକ୍ଷଣ ସଂସ୍ଥାନ ମାନେ ମଧ୍ୟ ଉର୍ଦ୍ଦୁ ଶିକ୍ଷା, ହିନ୍ଦୀ ଶିକ୍ଷା ପାଇଁ ମଧ୍ୟ ଟିଚରମାନଙ୍କ ପାଇଁ ନୂତନ ନୂତନ ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଷ୍ଟା କରୁଛି ତାକୁ ପ୍ରଶିକ୍ଷଣ ଦେବା ପାଇଁ। 7 ନମ୍ବର ପଏଣ୍ଟ, ରାଷ୍ଟ୍ରମାନେ ସେମାନଙ୍କ ଜାତୀୟ ନୀତି ଆର୍ଥିକ ସମ୍ବଳ ମଧ୍ୟରେ ଶିଶୁର ବିକାଶ ନିମିତ୍ତ ପ୍ରୟୋଜନ ଅନୁଯାୟୀ ଖାଦ୍ୟ ପୋଷାକ ବଣ୍ଟନ କରେ। ଯେମିତି ଆପଣମାନେ ଦେଖିଥିବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କ'ଣ କରୁଛି ନା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛି, ବା ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ଡ୍ରେସ୍ ପୋଷାକ ମଧ୍ୟ ପହରାଯାଇଛି। ପିଲାମାନଙ୍କୁ ଉପଯୁକ୍ତ ଖାଦ୍ୟ ନିମନ୍ତେ ଆପଣମାନଙ୍କର ସୋୟାବିନ୍ ବଡ଼ି ତରକାରୀ ଠାରୁ ଭାତ, ଡାଲି କିମ୍ବା ଅଣ୍ଡା ଯୋଜନା ମଧ୍ୟ କରିଛି। କିନ୍ତୁ ସବୁ କଲା ପରେ ମଧ୍ୟ ଗୋଟିଏ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚନ୍ସ ଯେ ଏତେ ସାରା କଲା ପରେ ମଧ୍ୟ ପିଲା କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖୁନାହାନ୍ତି ବା ସରକାରୀ ବିଦ୍ୟାଳୟ ନେଉଛନ୍ତି? ଏହାର ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭିଡ଼ିଓ ପୁରା ଦେଖନ୍ତୁ। ତ ପରବର୍ତ୍ତୀ ଭିଡ଼ିଓରେ ପୁରା କହିବି କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ବିଦ୍ୟାଳୟ ପିଲାମାନେ ହେଉନାହାନ୍ତି, କ'ଣ ଲାଖୁନା ରହୁଛି। ତ 8 ନମ୍ବର, ଶିକ୍ଷା ମାଧ୍ୟମରେ ଶିଶୁର ବିକାଶ ହୋଇପାରିବ। ରାଷ୍ଟ୍ରମାନେ ଏ ଦିଗରେ ପଦକ୍ଷେପ ନେଇ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବେ, ତାହା ଅଦ୍ୟତନ ଉପଲବ୍ଧ ହୋଇପାରିବ। ଏତଦ୍ ବ୍ୟତୀତ ମାଧ୍ୟମିକ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ଯେପରି ଶିଶୁମାନେ ପାଇପାରିବେ, ରାଷ୍ଟ୍ରମାନେ ଏ ଦିଗରେ ଆବଶ୍ୟକ ପଦକ୍ଷେପ। ପ୍ରଥମେ ପ୍ରାଥମିକ ଯେଉଁ ଶିକ୍ଷା ରହୁଛି, ପ୍ରଥମରୁ ଅଷ୍ଟମ, ତାକୁ ପୂର୍ଣ୍ଣ କରିବେ, ମାଧ୍ୟମିକ ଶିକ୍ଷାକୁ ମଧ୍ୟ ପୂର୍ଣ୍ଣ କରିବେ। ତାହା ସହିତ ଶିଶୁମାନେ କେମିତି ବୈଷୟିକ ଶିକ୍ଷା ବା ITI knowledge ମଧ୍ୟ ପାଇପାରିବେ, ତା ପାଇଁ ଗଭର୍ଣ୍ଣମେଣ୍ଟ ନିହାତି କରିବା ଦରକାର। ଏବଂ ଜାଣି ଖୁସି ହେବେ ଯେ ଯେଉଁମାନେ ଡକ୍ଟର ପଢ଼ିବା ପାଇଁ ଚାହୁଁଛନ୍ତି ବା IAS OAS ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ଗୋଟିଏ ପିଲା ପ୍ରଥମରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ତା'ର ଶିକ୍ଷାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ବିଦ୍ୟାଳୟରେ ସେ ସମାପ୍ତ କରୁଛି, ତାହେଲେ 5% ତାର ନମ୍ବର ଆଡ଼୍ ହେଇପାରୁଛି। ଯଦି ସେ IAS OAS କିମ୍ବା ଡକ୍ଟର ପଢ଼ିବା ପାଇଁ ଚାହୁଁଛନ୍ତି ବା 5% ଆସନ ତା ପାଇଁ ସ୍ଥିରୀକୃତ ଅଛି, ସେ ଯଦି କୌଣସି ଆପଣ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛେ। ଏ ସମ୍ପୂର୍ଣ୍ଣ ରହୁଛି ବିକାଶର ଅଧିକାର। ଗୋଟେ ଶିଶୁର ଯଦି ବିକାଶ ହେଇପାରିବ ନ ହେଇପାରିବ, ସମସ୍ତ ଜିନିଷ ପିତା ମାତାଙ୍କ ଉପରେ ନିର୍ଭର କରୁଛି। ଯଦି ପିତାମାତା ସଠିକ୍, ତାହେଲେ ପିଲା ସଠିକ୍, ପିଲାର ବିକାଶ ମଧ୍ୟ ସଠିକ୍। ଯଦି ପିତାମାତା ଟିକିଏ ଅଣଦେଖା କରିବେ ନା, ପିଲାମାନଙ୍କର ବିକାଶ ହେଇପାରିବ ନାହିଁ। ମାନସିକ ସ୍ଥିତିରେ ବିକାଶ ନହେଲେ ଶାରୀରିକ ସ୍ଥିତିରେ ବିକାଶ ହେଲେ କିଛି ହେବନି। ମାନସିକ ସ୍ଥିତିରେ ବିକାଶ ହେବା ଦରକାର। ଶାରୀରିକ ସହିତ ମାନସିକର ଦୁଇଟାକ ପରସ୍ପର ହେଉଛନ୍ତି ଆପଣଙ୍କ ପରିପୂରକ। ତେଣୁ ଜଣେ ଜଣକ ବିନା ବଞ୍ଚିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you, have a nice day.